ଘନ ଘନ ବିଦ୍ୟୁତ୍ କାଟ ପ୍ରତିବାଦରେ ନୂଆଗାଁ ବିଦ୍ୟୁତ୍ ଅଫିସ ଘେରାଉ। ନୟାଗଡ଼ ଜିଲ୍ଲା ନୂଆଗାଁ ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଚାଲିଛି ଘନ ଘନ ବିଦ୍ୟୁତ୍ କାଟ। ଅସରାଏ ବର୍ଷାକୁ ସାମାନ୍ୟ ପବନ ହେଲେ ଗ୍ରାମକୁ 10ରୁ 15 ଦିନ ପର୍ଯ୍ୟନ୍ତ ବିଦ୍ୟୁତ୍ ରହୁନି। ନୂଆଗାଁ ବିଦ୍ୟୁତ୍ ବିଭାଗର ଏଭଳି ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତର କୁଶବିଡ଼ା, କେନ୍ଦୁବଣିଆ, ଗୁଣ୍ଡୁରୁସାହି, ଚଉକମାରା ଏବଂ ରାମପଲ୍ଲୀ ଗ୍ରାମର ଅର୍ଜୁନ ମଲ୍ଲିକ, ଉତ୍ସବ ଜାନି, ବୃନ୍ଦାବନ ଜାନି, ଦେବେନ୍ଦ୍ର ଜାନି, ବିଜୟ ବେହେରା, ପ୍ରକାଶ ପ୍ରଧାନ, ମନୋଜ କୁମାର ଜାନି ପ୍ରମୁଖ ଗ୍ରାମବାସୀ ଆସି ନୂଆଗାଁ ବିଦ୍ୟୁତ୍ ଅଫିସ ଘେରାଉ କରିବା ସହିତ ଲିଖିତ ଅଭିଯୋଗ ବିଦ୍ୟୁତ୍ ବିଭାଗରେ ଦେଇଥିଲେ। ଲିଖିତ ଅଭିଯୋଗ ଅନୁଯାୟୀ କୁଶବିଡ଼ା, କେନ୍ଦୁବଣିଆ, ଗୁଣ୍ଡୁରାସାହି, ଚଡ଼କମରା, ରାମପଲ୍ଲୀ ଗ୍ରାମ ବଣ ଜଙ୍ଗଲ ଘେରାଉ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ। ଏହି ଗ୍ରାମଗୁଡ଼ିକର ଲୋକମାନେ ବନ୍ୟଜନ୍ତୁ, ସରୀସୃପ, ଚୋର ଭୟ ଏବଂ ଜୀବନଯାପନ ପାଇଁ ବିଦ୍ୟୁତ୍ ଉପରେ ନିର୍ଭର କରି ଚଳୁଥାନ୍ତି। କିନ୍ତୁ ସାମାନ୍ୟ ପବନ, ଅସରାଏ ବର୍ଷା ହେଲେ ଗ୍ରାମଗୁଡ଼ିକରୁ 10ରୁ 15 ଦିନ ପର୍ଯ୍ୟନ୍ତ ବିଦ୍ୟୁତ୍ ଗାୟବ ହୋଇଯାଏ। ଏହି ସମସ୍ୟା ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କୁ ଜଣାଇଲେ ମଧ୍ୟ ଫଳ କିଛି ମିଳୁନଥିଲା ବୋଲି ଲୋକେ କହିଛନ୍ତି। ଯାହାଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେବଳ ଏହି ପାଞ୍ଚଟି ଗ୍ରାମ ନୁହେଁ, ନୂଆଗାଁ ବିଦ୍ୟୁତ୍ ବିଭାଗ ଅଧୀନରେ ଥିବା ଅଧିକାଂଶ ଗ୍ରାମରେ ବିଦ୍ୟୁତରେ ଚାଲିଛି ଲୁଚକାଳି ଖେଳ। ତେଣୁ ନୂଆଗାଁ ବିଦ୍ୟୁତ୍ ବିଭାଗର ଏଭଳି ମନମୁଖୀ କାର୍ଯ୍ୟ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ନେବାକୁ ଉପରୋକ୍ତ ପାଞ୍ଚଟି ଆଦିବାସୀ ଗ୍ରାମର ଲୋକମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣ ଯେଉଁ ଅଫିସକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି?
ଆଜ୍ଞା, ଆମର ଏପଟେ କୁଶବିଡ଼ା, କେନ୍ଦୁବଣିଆ, ଚଡ଼କମରା, ଗୁଣ୍ଡସାହି 10-15 ଦିନ ହେଲା କରେଣ୍ଟ ନାହିଁ। ହେଲେ ଅଭିଯୋଗ କଲେ କିଛି ଶୁଣୁନାହାନ୍ତି। ଆମର ନୂଆଗାଁ ସେକ୍ସନ ମାନେ ଯଦି ଅଭିଯୋଗ କରାଯାଉଛି, ହେଲେ ସେମାନେ ଆସିକି କାମ କରୁନାହାନ୍ତି।
ଆପଣଙ୍କର ଏବେ କରେଣ୍ଟ ଅଛି ନା ନାହିଁ ବର୍ତ୍ତମାନ ପାଇଁ?
ବର୍ତ୍ତମାନ ପାଇଁ କ'ଣ ନଥିଲା। ଆମ ପରେ କହୁଛନ୍ତି, ସାର୍ ଆସିକି ଜଣେଇଲା ପରେ କହୁଛନ୍ତି କରେଣ୍ଟ ଯାଇଛି ବୋଲି।
ଆଜି ସାର୍ଙ୍କ ସହିତ ଭେଟିକି କ'ଣ କଥା ହେଲେ?
ସାର୍ଙ୍କ ସହିତ ଭେଟିକି ଆମେ ଦରଖାସ୍ତଟି ଦେଲୁ। ଦେଲା ପରେ ସିଏ କୁହନ୍ତି, ମୁଁ କିଛି କରିପାରିବିନି, ଉପର ସାର୍ ଜଣେ ଅଛନ୍ତି, ସିଏ ସବୁ କିଛି ବୁଝିବେ। ଆପଣଙ୍କ ଯେଉଁ ଦରଖାସ୍ତଟା ଦେଲେ, ସେଇଟା ଉପରକୁ ମୁଁ ରିପ୍ଲାଏ, ମାନେ ସେମାନଙ୍କୁ ମୁଁ ଦେଲା ପରେ ସେ ଯାହା କରିବେ, ଆଉ ମୁଁ ସେମିତି କିଛି କରିପାରିବିନି। ସିଏ ଆମକୁ ଜଣେ ଥିଲେ ସାର୍, ଆମକୁ ଗୋଟେ ନମ୍ବର ଦେଇକି ଯାଇଛନ୍ତି। ସେଇ ନମ୍ବରଟା ଟୋଟାଲ୍ କାମ କରୁନି, 1912 ନମ୍ବରଟା। ଆମେ ପ୍ରାୟ ଥର ଆମେ ଏଇ ନମ୍ବରଟା କଲ୍ କଲା ପରେ ମଧ୍ୟ ବି ସେମାନେ କୁହନ୍ତି, ଆମେ ଟ୍ରାନ୍ସଫର୍ କରିଦେଇଛୁ ଆମର ତୁମର ନୂଆଗାଁ ସେକ୍ସନକୁ। ହେଲେ ସେମାନେ ଶୁଣୁନାହାନ୍ତି। ବାରମ୍ବାର କଲ୍ କଲା ପରେ ମଧ୍ୟ ସେମାନେ ଟୋଟାଲ୍ ଶୁଣୁନାହାନ୍ତି।
ଲାଇନ୍ କଟିବା ଦ୍ୱାରା କ'ଣ ସମସ୍ୟା ରହୁଛି?
ଆମର ଏପଟେ ଲାଇନ୍ କଟିବା ଦ୍ୱାରା କ'ଣ, ଲାଇନ୍ଟା ଖାଲି ଟୋଟାଲ୍ କଟିଯାଆନ୍ତା, ସେଇଟା ଗୋଟେ ଆମର ଦୁସରା କଥା। ହେଲେ ଆମର କ'ଣ ହେଉଛି?
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।